ଯାଜପୁର ଜିଲ୍ଲା ବଡଚଣା ବିଧାୟକ ଶ୍ରୀଯୁକ୍ତ ଅମର ପ୍ରସାଦ ଶତପଥୀ ଏକ ସାମ୍ବାଦିକ ସମ୍ମିଳନୀରେ ଗତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଦଳର ବିଜୟୀଙ୍କୁ ସ୍ୱାଗତ କରିବା ସହ ସେ କହିଛନ୍ତି ଯେ ବିରୋଧୀ କେତେ ହୋହାଲା କଲେ ମଧ୍ୟ ଜନସାଧାରଣ ବିଜୁ ଜନତା ଦଳକୁ ଭଲ ପାଆନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଲୋକମାନଙ୍କ ସେବା କରୁଛନ୍ତି। ବଡଚଣାର ବିକାଶ ଧାରାରେ କେହି ବାଧା ସୃଷ୍ଟି କରିପାରିବେ ନାହିଁ। ଗତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଦଳକୁ ସଫଳତା ମିଳିଛି ବୋଲି ସେ କହିଛନ୍ତି। ବଡଚଣା ବ୍ଲକର ସଭାପତି ଅରବିନ୍ଦ ସାମଲ, ନିର୍ବାଚନ ପରିଚାଳନା କମିଟି ଅଧ୍ୟକ୍ଷ ଶାରଦା ପ୍ରସନ୍ନ ମହାନ୍ତି, ସଞ୍ଜୟ ସ୍ୱାଇଁ, ଯାଜପୁର ଜିଲ୍ଲା ବିଜେଡି ଉପସଭାପତି ଅମର ମହାନ୍ତିଙ୍କ ସହ ବହୁ କର୍ମକର୍ତ୍ତା ଏହି ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ରହିଥିଲେ।
ବ୍ୟସ୍ତତା ଭିତରେ ସମସ୍ତ ସାଙ୍ଗେ ଏକାଠି ହେବା ସମ୍ଭବ ହେଉନଥିଲା। ନିର୍ବାଚନ ସରିଛି, ଫଳାଫଳ ବି ଆସିଛି ଏବଂ ଏଥର ନିର୍ବାଚନରେ ଆମକୁ ଯେଉଁ ସଫଳତା ମିଳିଛି ସେ ଉଲ୍ଲେଖନୀୟ। ଆମେ 82,000 ଭୋଟ ପାଇଛୁ, 32,000ର ଅଧିକ ଆଗରେ ଅଛୁ ଆମ ଯିଏ ପ୍ରତିଦ୍ୱନ୍ଦ୍ୱୀ। ଇଏ ପ୍ରମାଣ କରୁଛି ଯେ କୋଉଭଳି ଭାବରେ ନବୀନ ପଟ୍ଟନାୟକଙ୍କ ନେତୃତ୍ୱର ଶାସନ ଲୋକଙ୍କ ଦ୍ୱାରା ଗ୍ରହଣୀୟ ହେଉଛି, ତାଙ୍କ ନେତୃତ୍ୱ ଗ୍ରହଣୀୟ ହେଉଛି ଏବଂ ବଡଚଣା ଅଞ୍ଚଳରେ ହିଂସା କୋଉଭଳି ଭାବରେ ନ ହେବ, ଶାନ୍ତିପୂର୍ଣ୍ଣ ଅବାଧ ହେବ, ସେ ନିର୍ବାଚନ ହେଇଛି ଏବଂ ଆମେ ସଫଳ ହେଇଛୁ। ମୁଁ ସେଥିପାଇଁ ବଡଚଣା ସମସ୍ତ ଭୋଟର ଭାଇ ବନ୍ଧୁମାନଙ୍କୁ ଆପଣଙ୍କ ଜରିଆରେ ଧନ୍ୟବାଦ ଜଣାଉଛି। ଏବଂ ନବନିର୍ବାଚିତ ଯେଉଁମାନେ ହେଇଛନ୍ତି, ଆପଣ ଦେଖୁଛନ୍ତି ଯେମିତି ଆମ ସାଙ୍ଗରେ ପ୍ରାର୍ଥୀ ଅଛନ୍ତି, ଅନ୍ୟମାନେ ବିଭିନ୍ନ ଅଛନ୍ତି। ଏବଂ ଆଜି ବିକ୍ରମ ତିରଣ, ବରଦା, ଭରତପୁର ଏବଂ ଯେଉଁ ଏ ଜାଗାରେ ଆମେ ପ୍ରେସ୍ କରୁଛେ, ସୁଙ୍ଗୁଡ଼ା ପଞ୍ଚାୟତର ଯେଉଁମାନେ ସମିତି ସଭ୍ୟା ନିର୍ବାଚିତ ହେଇଛନ୍ତି, ଆନୁଷ୍ଠାନିକ ଭାବରେ ତାଙ୍କର ସମ୍ମତି ଜଣାଇଲେ ଦଳର କାର୍ଯ୍ୟକ୍ରମ ତଳୁତ ଥିଲେ ପ୍ରାର୍ଥୀ 2 ଜଣ ଥିଲେ।
ଯାଜପୁରରୁ ସୁରେନ୍ଦ୍ର ସାମଲଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।